ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛର ଗୋଟେ ରେସିପି ଆଣିଛି। ଚିଙ୍ଗୁଡ଼ି ମାଛ ବରା ବନେଇବା। ଦେଖନ୍ତୁ, ମୁଁ 150 ଗ୍ରାମ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ନେଇଛି। ଭଲ ଭାବରେ ଧୋଇକି ଟିକେ ଭାଜି ଦେଇଛି, କାହିଁକିନା ଚିଙ୍ଗୁଡ଼ି ମାଛ କଞ୍ଚା ବରା କଲେ ଟିକେ ଆଇଁଷର ସ୍ମେଲ୍ ହେବ, ସେଇଥିପାଇଁ ହାଲକା ଭାଜି ଦେଇଛି। 12ଟା କଞ୍ଚା ଲଙ୍କା କୁଚେଇକି ରଖିଛି। 4-5ଟା ପିଆଜ ଛୋଟ ଛୋଟ କୁଚେଇ କୁଚେଇ ରଖିଛି। ପରିମାଣ ଅନୁସାରେ ଲୁଣ ଦେବା ଆଉ କିଛି ବେସନ ନେଇଛି, ପରିମାଣ ଅନୁସାରେ ଦେବା। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଆମେ କଞ୍ଚା ଲଙ୍କା ଦେଇଦେବା, କାଟି ରଖିଥିବା ପିଆଜ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେବା। ଏବେ ଆମେ ବେସନ ଆଡ଼୍ କରିବା। ଏହାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆପଣମାନେ ଏଇ ଭାବେ ଗୋଳେଇବେ। ଆପଣମାନେ ଯେଉଁ ହିସାବରେ କଞ୍ଚା ଲଙ୍କା ଖାଇବେ, ସେଇ ହିସାବରେ ଲଙ୍କା ଦେବେ। ଏବେ ଏଇ ମିଶ୍ରଣଟି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ବରା ଭାଜିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ପରିମାଣ ଅନୁସାରେ ତେଲ ଦେଇଦେବା। ଆମେ ଏଇ ଭାବେ ବରା ଗୁଡ଼ିକ ବନେଇକି ଭାଜିବା। ଏହି ବରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଅବଧି ଭାଜିବା। ବରା ଗୁଡ଼ିକ ଆମେ ଓଲଟେଇବା। ଓଲଟେଇ ଦେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ। ଚିଙ୍ଗୁଡ଼ି ବରା ଖାଇବାକୁ ଖୁବ୍ ଭଲ ଲାଗେ। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇବେ, ପଖାଳ ଭାତ ସହିତ ଖାଇବେ, ଏମିତି ଖାଲି ବି ଖାଇପାରିବେ। ଚିଙ୍ଗୁଡ଼ି ମାଛ ଭାଜିକିରି ଏଇଭାବେ ବନେଇଲେ ଚିଙ୍ଗୁଡ଼ି ମାଛରେ ଯେଉଁ ଆଇଁଷ ସ୍ମେଲଟା ପଳେଇବ, ଖାଇବାକୁ ଟେଷ୍ଟି ହେବ। ଗୋଲ୍ଡେନ୍ ବ୍ରାଉନ୍ ଅବଧି ଏହାକୁ ଆମେ ଭାଜିବା। ତାପରେ ଏଇ ଭାବରେ ସବୁ ବରା ଗୁଡ଼ିକ ଆମେ ଭାଜିଦେବା। ବନ୍ଧୁମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ବରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ବରା ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଥରେ ହେଲେ ବି ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ କାଟିବେନି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଆମେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗି ଦେଖୁଛି। ଉପରଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭିତରଟା ଦେଖ କେତେ ସଫ୍ଟ ହେଇଛି। ଆପଣମାନେ ଏଇଭାବେ ବନେଇବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।